ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଯଦି କୁହାଯିବ ତେବେ 750 ହେଉଛନ୍ତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତା ମଧ୍ୟରୁ ପ୍ରାୟ 60ରୁ 70 ଭାଗ ହେଉଛନ୍ତି କେବଳ ଆମ ରାଉରକେଲା ସହରର ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁକରି ରାଉରକେଲା ମହାନଗର ନିଗମ ଏବଂ ଆମର ଯେଉଁ ଟାଉନସିପ୍ କୁହାଯାଉଛି, ଯେଉଁ ସେକ୍ଟର ଏରିଆ କୁହାଯାଉଛି, ସେକ୍ଟର ଏରିଆରେ ମଧ୍ୟ ଆଜି ରାତି 9ଟାରୁ 31 ଜୁଲାଇ ପର୍ଯ୍ୟନ୍ତ ଏ ଲକଡାଉନ ପ୍ରକ୍ରିୟା ଲାଗୁ ରହିବ। ତେବେ ଆମେ ଯେଉଁଠି ଅଛୁ ଏବେ ତାର ଟିକେ ଭିଜୁଆଲ୍ସ ଟିକେ ଦେଖିବା ପାଇଁ ଚାହିଁବି। ନୀଳିମା, ମୋ ସହଯୋଗୀ ଆପଣ ଭିଜୁଆଲ୍ସ ଟିକେ ଦେଖାଇବେ। ଯେହେତୁ ଆଜି ରାତି 9ଟାରୁ ହିଁ ଏ ଲକଡାଉନ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଯେଉଁ କୁହାଯାଉଥିଲା ଯେ କେବଳ ରାଉରକେଲା ସହରରେ ହିଁ ଯେଉଁ 60ରୁ 70% ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଏହାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଇଛି। ଏବଂ ଆସନ୍ତାକାଲିର ଚିତ୍ର ଯେଉଁ ଆପଣ ଯେଉଁ ଦେଖୁଛନ୍ତି, ଭିଡ଼ ଯେଉଁ ଟିକେ ରହିଛି, ବୋଧହୁଏ ଆସନ୍ତାକାଲି ଯେତେବେଳେ ଲକଡାଉନ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏ ଭିଡ଼ ଉପରେ ନିଶ୍ଚିତ ରୂପେ ଟିକେ ରୋକ ଲାଗିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ମାସ୍କ ପିନ୍ଧିନଥିବେ, ଦେଖନ୍ତୁ ଯେମିତି ଜଣେ ବ୍ୟକ୍ତି ମାସ୍କ ପିନ୍ଧି ନାହାନ୍ତି, ତେଣୁକରି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ନ ମାନିବା ବା ଘରୁ ଯେଉଁମାନେ ବିନା କାରଣରେ ବାହାରିବେ ତାଙ୍କ ଉପରେ ନିଶ୍ଚିତ ରୂପରେ ପୋଲିସ ପ୍ରଶାସନ ଏବଂ ଯେଉଁ ରାଉରକେଲାର ଯେଉଁ ପ୍ରଶାସନ ରହିଛି ତାଙ୍କ ଉପରେ ଦୃଢ଼ ପଦକ୍ଷେପ ନେବେ। ଏବଂ ଏ ଭିତରେ ଯଦି କହିବା ତେବେ ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜିଂ ହେବ, ଯେହେତୁ 14 ଦିନିଆ ଲକଡାଉନ ରହିଛି। ତେଣୁକରି 14 ଦିନ ମଧ୍ୟରେ ଯେଉଁମାନେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି ବା ଯେଉଁମାନେ ହଟସ୍ପଟ୍ ଅଞ୍ଚଳରେ ରହିଛନ୍ତି, ଯେମିତି ସେକ୍ଟର 16 କଥା କୁହନ୍ତୁ, ବାସନ୍ତୀନଗର କଥା କୁହନ୍ତୁ ବା ଗୋଲଘର ଅଞ୍ଚଳ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଯେଉଁ ହଟସ୍ପଟ୍ ପାଲଟିଥିଲା, ଏଠି ଯେଉଁ ଏକରୁ ଅଧିକ ଲୋକ ଯେହେତୁ କରୋନା ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ଉପରେ କିପରି ଭାବରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ଯେଉଁ ଚେନ୍ ଯେଉଁ କୁହାଯାଏ ନୀଳିମା, ଯେଉଁ ଚେନ୍ ଗୁଡ଼ିକ କେମିତି ବ୍ରେକ୍ କରାଯିବ, ଯେହେତୁ ଏ କରୋନା ଯେଉଁ ମହାମାରୀ ଥିଲା ବିଗତ 7 ଦିନ ମଧ୍ୟରେ ଏ ହୁ ହୁ ହୋଇ ସଂଖ୍ୟା ବଢ଼ିଲା ଏବଂ ରାଜ୍ୟ ସରକାର ଏବଂ ଆର୍ଏମ୍ସି ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି, 14 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ତେଣୁକରି ଏ ଯେଉଁ 14 ଦିନ ଭିତରେ କିପରି ଭାବରେ କଣ୍ଟାକ୍ଟ ଟ୍ରେସିଂ କରାଯିବ, ଡୋର୍ ଟୁ ଡୋର୍ ସର୍ଭେ କରାଯାଇପାରିବ ଏବଂ ଚେନ୍କୁ କିପରି ବ୍ରେକ୍ କରାଯାଇପାରିବ। ଗତକାଲି ମଧ୍ୟ ନୀଳିମା ଯେଉଁ ଆମର ସିଡିଏମ୍ଓ ଅଛନ୍ତି, ସୁନ୍ଦର ସିଡିଏମ୍ଓ, ସେ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଇଛି ଏବଂ କିପରି ଭାବରେ ଏ କରୋନା ମହାମାରୀରୁ ଆଉ ଆଗକୁ ବଢ଼ିବ ନାହିଁ କରୋନା ମହାମାରୀ ଏବଂ ବ୍ରେକ୍ ଦିଆଯାଇପାରିବ ଏବଂ 14 ଦିନ ମଧ୍ୟରେ ଯେଉଁ କୁହାଯାଉଛି ଯେ ଅତି ଆବଶ୍ୟକ ଜିନିଷ, ଯେମିତି ଆପଣ ଗ୍ରୋସରୀ କଥା କୁହନ୍ତୁ, କ୍ଷୀର, ମାଛ, ମାଂସ, ଅଣ୍ଡା କଥା, ଏହା ବ୍ୟତୀତ ଯେଉଁ ମେଡ଼ିସିନ ଷ୍ଟୋର ଯେଉଁ ରହିଛି, ମେଡ଼ିସିନ ଷ୍ଟୋର ମଧ୍ୟ ଦିନ ତମାମ ଖୋଲା ରହିବ ଏବଂ ୟା ବାହାରେ ବାକି ଯେଉଁ ଜିନିଷ ସବୁ ରହିଲା ସେ ସବୁ ଜିନିଷ ଗୁଡ଼ିକ ବନ୍ଦ ରହିବ। ଏବଂ ରାଉରକେଲା ଲୋକମାନଙ୍କ ମଧ୍ୟରେ ଯେଉଁ ଗୋଟେ ଅନୁମାନ ଥିଲା ଯେ କେବଳ ଯେ ରାଉରକେଲା ମହାନଗର ନିଗମ ଅଞ୍ଚଳ ହେବ ବନ୍ଦ ନା ସମସ୍ତ ଏରିଆ, ତ କହିପାରିବା ଏଠି ଯେ ଆମର ସେକ୍ଟର ଏରିଆ ଯେତେ ବି ରହିଲା, ସେକ୍ଟର ଏରିଆ ତା ସହିତ ରାଉରକେଲା ମହାନଗର ନିଗମ ଅଞ୍ଚଳ ଯେତେ ବି ଅଞ୍ଚଳ ରହିଲା, ଏ ସବୁଠି 14 ଦିନିଆ ଲକଡାଉନ ଆଜି ରାତି 9ଟାରୁ ଆରମ୍ଭ ହେବ।